ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବି ଭଲ ଥିବେ ଆଉ ମୁଁ ଏଠି ମସ୍ତରେ ଅଛି। ଆଜି ଗୋଟେ ଦେଖୁଛନ୍ତି ମସ୍ତ ପୁରା ଇଣ୍ଡିଆନ କପଡା, ଇଣ୍ଡିଆନ ଡ୍ରେସ ରେ ମୁଁ ବୁଲିବାକୁ ଆସିଛି, ପରଦେଶରେ ବୁଲୁଛି। ଭାବି ପାରୁଛନ୍ତି କଣ ପାଇଁ ମୁଁ ବୁଲିବାକୁ ଆସିଛି, ଏମିତି ବେଶରେ କାହିଁକି ମୁଁ ଆସିଛି ପରଦେଶରେ, ଏମିତି ବେଶରେ କାହିଁକି ମୁଁ ବୁଲୁଛି? ଆଜି ଆସିଛି ମୋ ଜଗାକୁ ମୁଁ ଦେଖିବା ପାଇଁ, କାହିଁକି ନା ଆଜି ଆମ ସହରରେ ରହୁଛି ରଥଯାତ୍ରା। ଆଉ ଏଇଟା ହଉଛି ମୋର ପ୍ରଥମ ଏକ୍ସପିରିଏନ୍ସ ରଥଯାତ୍ରାର। ତ ମୋ ଏକ୍ସପିରିଏନ୍ସକୁ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଭାବିଲି ଆଜି ମୁଁ ଯିବି। ଆଜି ମୋ କାମ ଧନ୍ଦା ସବୁ ବନ୍ଦ, ମୁଁ ଆଜି ଯିବି, ଜଗାକୁ ଦେଖିବି, ଭିଡିଓ ବନେଇବି ଆଉ ଆପଣମାନଙ୍କୁ ଦେଖେଇବି ଏଠି ଜଗାକୁ କେମିତି ପରଦେଶରେ ଆମ ଭାରତୀୟ ଭାଇମାନେ ଆଉ ଭଉଣୀମାନେ କେମିତି ପୂଜା କରନ୍ତି, କେମିତି ଆରେଞ୍ଜମେଣ୍ଟ କରନ୍ତି। ଚାଲନ୍ତୁ ସବୁ ଦେଖିବା। ଏଇଟା ହଉଛି, ସେଇପଟେ ହଉଛି ଆମର ଆରମ୍ଭ ହଉଛି ଆରେଞ୍ଜମେଣ୍ଟ ସବୁ ସେଇଠି ହେଇଛି।
We've kicked off with a beautiful welcoming dance, and it's so nice to see all of you here. And what better way to start it off than chanting the Maha Mantra? One time, can we all chant together with loud voices? Hare Krishna, Hare Krishna, Krishna Krishna.
ଆମ ଜଗନ୍ନାଥ ସଂସ୍କୃତି କୁଆଡ଼େ ଆସି ପହଞ୍ଚିଲାଣି, ତାର ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ।
ଆଉ କେମିତି ଲାଗୁଛି ଆମ ରେଡିଂର ରଥଯାତ୍ରା ୟୁକେରେ?
ରଥଯାତ୍ରାଟା ଆଜି ମସ୍ତ ଲାଗିଲା। ଆଜି ଗୋଟେ ନୂଆ ଏକ୍ସପିରିଏନ୍ସ କହିବାକୁ ଗଲେ ମୋ ଲାଇଫ୍ର। ଏବେ ରଥର ପ୍ରିପାରେସନ୍ ଅଲମୋଷ୍ଟ ଚାଲିଛି, ଆସିଗଲେଣି ଠାକୁର, ବସା ହେଲେଣି ଆମର। ଦେଖିବା ରଥ ଟଣାଟା ଏବେ ଆମେ ଦେଖିବା ଯାଇକି, ଆମେ ବି ଟିକେ ରଥ ଟାଣିବା, ଜଗାକୁ ପାଖକୁ ଟିକେ ଯିବା ଆଉ।
Jagannath Swami Nayana Patagami, Nayana Patagami, Bhavastine. Jai Jagannath, Jai Jagannath, Jai Baladev, Jai Subhadra.
Hari Bol! Hari Bol! बोलो प्रभु जगन्नाथ की जय। जगन्नाथ। हरे कृष्णा, हरे कृष्णा, कृष्णा कृष्णा, Hare Hare, Hare Ram, Hare Ram, Ram Ram, Hare Hare.
Krishna Krishna,
Once more.
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ପଛରେ ରଥ ଆସୁଛି। ପଛରେ ଦେଖିପାରୁଥିବେ ବହୁତ ଭିଡ଼। ଏପଟେ ପଛରେ ଆହୁରି ପ୍ରବଳ ଭିଡ଼ ଦେଖିପାରୁଥିବେ। ଖାଲି ଇଣ୍ଡିଆନ ମାନେ ଏଠିକି ଆସିନାହାନ୍ତି, ଏଠି ଗୋରା ମାନେ ବି ଆସିକି ଭଗବାନଙ୍କର ପୁରା ଭକ୍ତ ହେଇଯାଇଛନ୍ତି। ସାଙ୍ଗମାନେ, ଏଠି ଆପଣ ଯେତିକ ଜିନିଷ ସବୁ ଦେଖିଲେ, ସବୁ ଏଇଟା ଇସ୍କନ ଦ୍ୱାରା ସବୁ ଆୟୋଜନ ଆରେଞ୍ଜମେଣ୍ଟ ହେଇଛି। ତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି ଏମାନେ। ସାଙ୍ଗମାନେ, ରଥଯାତ୍ରା ରଥ ତାର ଡେଷ୍ଟିନେସନରେ ପହଞ୍ଚିଗଲା। ତ ଏବେ ଆମେ ସମସ୍ତେ ଯେତିକ ଭକ୍ତମାନେ ସବୁ ଆସିଯାଇଛୁ ପ୍ରସାଦ ଗ୍ରହଣ କରିବା ପାଇଁ। ଯାହା ହଉ, ଇସ୍କନ ର ଯେଉଁ ଆୟୋଜନ ହେଇଛି, ଯେଉଁଟାକି ବହୁତ ବଢ଼ିଆ ଆୟୋଜନ ହେଇଛି। ଏଇ ଲାଇନ୍ ବହୁତ ଲମ୍ବିଛି, କାହିଁକିନା ଏଠି ବହୁତ ଇଣ୍ଡିଆନ୍ ସବୁ ରହୁଛନ୍ତି, ଭାରତୀୟ ଯେଉଁମାନେ ଆସିଛନ୍ତି। ତା ସହିତ ବିଦେଶୀ ଲୋକ ବି କେତେ ସେ ଜଗନ୍ନାଥଙ୍କ କଲଚର ପାଇଁ, ତାଙ୍କ ସଂସ୍କୃତି ଦେଖି ବହୁତ ଆଟ୍ରାକ୍ସନ୍ ତାଙ୍କର ବି ହେଇଛି, ସେମାନେ ବି ଆସିଛନ୍ତି। ତ ଏବେ ପାଖାପାଖି ଆମେ ଅଧଘଣ୍ଟା ହେଲାଣି ଲାଇନ୍ରେ ଠିଆ ହେଲୁଣି। ବହୁତ ଜୋରରେ ଟିକେ ଭୋକ ଲାଗିଲାଣି। ପ୍ରସାଦଟା ନା, ପ୍ରସାଦ ଗୋଟେ ସିଏ ଗୋଟେ ତାର ଅଲଗା ଟେଷ୍ଟ ଥାଏ। ଚାଲ, ପ୍ରସାଦଟା ମୁଁ ଆପଣମାନଙ୍କୁ ଦେଖାଉଛି। ଖାଇବା ଆସି ପହଞ୍ଚିଗଲା। ବଢ଼ିଆ ଖାଇବା ବନେଇଛନ୍ତି। ଏଇଟା ମୋର, ଏଇଟା ମୋ ନାନୀର, ଦୁଇଟା ପ୍ଲେଟ୍ ଆଣିଛୁ।